ରାସନ କାର୍ଡ଼ରୁ ଯେଉଁମାନଙ୍କୁ ବଞ୍ଚିତ କରାହେଉଛି, ସେମାନେ ସମସ୍ତେ ଯେ ଧନୀ ଲୋକ, ଏଇଟା ଗୋଟେ ଭୁଲ ଧାରଣାରେ ମୋହନ ମାଝୀ ସରକାର ଚାଲିଛନ୍ତି। ଯେ ଆପଣ ଯିଏ ହୋମଗାର୍ଡ଼ ଚାକିରି କରୁଛି, ଯିଏ ଗ୍ରାମରକ୍ଷୀ ଅଛି, ଯାହାର ଗୋଟେ ଛୋଟିଆ ଦୋକାନ ଅଛି, ଆପଣ ତାର ଯଦି ରାସନ କାର୍ଡ଼ କାଟିଦେବେ, ସେଇଟା ସାରା ଓଡ଼ିଶାର ଗାଁ ଗହଳରେ ଗୋଟେ ବଡ଼ ଅସନ୍ତୋଷ ତିଆରି କଲାଣି। ଆକ୍ଚୁଆଲି ଆପଣ ମନ ଇଚ୍ଛା ଲୋକଙ୍କର ରାସନ କାର୍ଡ଼ କାଟି ଚାଲିଛନ୍ତି। ଆପଣ ଭାବୁଛନ୍ତି ଯେ କେବଳ ଯେଉଁମାନେ ତଥାକଥିତ ଗରିବ ସୀମାରେଖା ତଳେ ଅଛନ୍ତି, ସେମାନଙ୍କର ଆପଣ ରାସନ କାର୍ଡ଼ ଦେବେ, କିନ୍ତୁ ଯେଉଁ ଲୋକଟି ଗାଁରେ ଛୋଟିଆ ଦୋକାନଟେ କରିଛି, ପରିବା ଦୋକାନଟେ କରିଛି, ତାର କାଟିଦେବେ। ଗୋଟେ ଗ୍ରାମରକ୍ଷୀ କେତେ ଟଙ୍କା ଦରମା ପାଏ ଯେ ସେ ଚାଉଳ କିଣିକିରି ଚଳିପାରିବ? ଗୋଟେ ହୋମଗାର୍ଡ଼କୁ ଆପଣ କେତେ ଟଙ୍କା ଦରମା ଦେଉଛନ୍ତି ଯେ ସେ ଚାଉଳ କିଣିକି ଚଳିପାରିବ? ଏବଂ ଯେଉଁ ଇନଫ୍ଲେସନ୍ ଯେଉଁ ପରିମାଣରେ ବଢ଼ିଛି, ମୁଦ୍ରାସ୍ଫୀତି ଯେଉଁ ହାରରେ ବଢ଼ିଛି, ଯେଉଁ ହାରରେ ଚାଉଳ, ଚିନି, ଲୁଣ, ତେଲର ଦର ବଢ଼ିଛି, ସେଥିରେ ଗୋଟେ ହୋମଗାର୍ଡ଼ କେମିତି ଚଳିବ? ମନ ଇଚ୍ଛା ଆପଣ କେବଳ ପୁରୁଣା ମାନେ ନବୀନ ପଟ୍ଟନାୟକ ସରକାରକୁ ନିଚା ଦେଖିବାକୁ ଯାଇକରି ଆପଣ ସାଧାରଣ ଲୋକଙ୍କର ପେଟରେ ଲାତ ମାରୁଛନ୍ତି। ଗୋଟେ ଜନବିରୋଧୀ କାମ ଆପଣ କରୁଛନ୍ତି। ଏଇ ଯେଉଁ ଜନବିରୋଧୀ କାମର ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆପଣ ଲୋକଙ୍କଠୁ ଏମିତି କାଟନ୍ତୁ ନାହିଁ। ଲୋକଙ୍କୁ କାହିଁ ହଇରାଣ କରୁଛନ୍ତି? ଆପଣଙ୍କ ରାଜନୈତିକ ସ୍କୋର କରିବା, ସେଟଲ୍ କରିବା ପାଇଁ ଲୋକଙ୍କୁ ହଇରାଣ କରୁଛନ୍ତି, ସାଧାରଣ ଗରିବ ଜନତାଙ୍କୁ ହଇରାଣ କରୁଛନ୍ତି।
ଗତକାଲି ହେଉଛି ଶେଷ ଦିନ eKYC, ତ ଦେଖନ୍ତୁ, ଗତକାଲି ସୁଦ୍ଧା କ'ଣ ସମସ୍ତେ କରିପାରିବେ eKYC ହେଇପାରିବ?
ଦେଖନ୍ତୁ, ମୂଳ କଥା ହେଉଛି ଏ ସରକାର ମାନେ ଖୋଳୁଛି ଯେତିକି ପୋତୁଛି ସେତିକି। ସୁଭଦ୍ରା ଯୋଜନାରେ କିସ୍ତି ପରେ କିସ୍ତି ଚାଲିଛି। eKYCରେ ସର୍ଭରର ସମସ୍ୟା ଅନେକ ସମୟରେ ହେଉଛି। ଅନେକ ଲୋକ ଜାଣୁନାହାନ୍ତି eKYC କେମିତି କରାହେବ। ପ୍ରଥମ କଥା ହେଉଛି, eKYC କରିବା ପାଇଁ ଇଣ୍ଟରନେଟ୍ ଲିଟରେସି ଆପଣଙ୍କର ଅଛି? ଆପଣ ସବୁ କଥାରେ ଇଣ୍ଟରନେଟ୍ଟାକୁ ବାଧ୍ୟତାମୂଳକ କରୁଛନ୍ତି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି? ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଆଭେଲେବୁଲ୍ ଅଛି? ଆପଣ ତାର ଗୋଟେ ଅଲ୍ଟରନେଟିଭ୍ ରଖିବେନି? eKYC ସବୁ କଥାରେ ଆପଣ କରୁଛନ୍ତି। eKYCକୁ ଯେଉଁମାନେ ଆକ୍ସେସ୍ କରିପାରିଲେ ନାହିଁ, ସେମାନେ ଯୋଜନାରୁ ବଞ୍ଚିତ ହେବେ। ଅନେକ ଆଦିବାସୀ ଗାଁ ଅଛି ଯେଉଁଠି ଇଣ୍ଟରନେଟ୍ ନାହିଁ। ଲୋକ ପାହାଡ଼ ଉପରକୁ ଯାଉଛନ୍ତି ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ। କ'ଣ ଆପଣ କରିବାକୁ ଚାହୁଁଛନ୍ତି?